ବାଲେଶ୍ୱର ଉତ୍ତର ଓଡ଼ିଶାର ପ୍ରମୁଖ ସହର। ଜିଲ୍ଲାର ସୁଦୀର୍ଘ 80 କିଲୋମିଟର ବେଳାଭୂମି। ତେବେ ଏହି ଉପକୂଳିଆ ଜିଲ୍ଲା ପାଇଁ ଏବେ ଅଡ଼ୁଆ ପାଲଟିଛି ଅନୁପ୍ରବେଶ। ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ବାଲେଶ୍ୱର ଜିଲ୍ଲାର ବରଜଦେଉଳି, ବଳରାମଗଡ଼ି, କଷାଫଳ, ଖଡ଼ୁପାହି, ପରଖି ଏବଂ ରେମୁଣା ଅଞ୍ଚଳରେ ଏମାନଙ୍କର ବହୁ ମାତ୍ରାରେ ଉପସ୍ଥିତି ରହିଥିବା ଅଭିଯୋଗ ହେଉଛି। ସମୁଦ୍ରରେ ମାଛ ମାରିବା, ଲୁଗାପଟା ଏବଂ ଅନ୍ୟାନ୍ୟ ଜିନିଷ ବୁଲି ବୁଲି ବିକ୍ରି କରିବା ଏମାନଙ୍କ ମୁଖ୍ୟ ବେଉସା। ଦୀର୍ଘ ଦିନ ରହି ଏଠାକାର ଭୋଟର କାର୍ଡ, ଆଧାର କାର୍ଡ ଏବଂ ରାସନ କାର୍ଡ ମଧ୍ୟ ହାତେଇଥିବା ଜଣାପଡ଼ିଛି।
ଅନୁପ୍ରବେଶକାରୀ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଏଇଟା କିଛି ନୂଆ କଥା ନୁହେଁ, ଇଏ ବିଗତ ଦିନରୁ ଚାଲି ଆସିଛି। ଏମାନଙ୍କର ସଂଖ୍ୟା ବହୁତ ବର୍ତ୍ତମାନ, ତାକୁ ସରକାରୀ ରିପୋର୍ଟ ଅନୁସାରେ ବର୍ତ୍ତମାନ ତାକୁ ଆକଳନ କରିହେବ ନାହିଁ। ଯାହା ଆମେ ଦେଖୁଛୁ ଧୀରେ ଧୀରେ ତାଙ୍କର 3% ଥିଲା, ବର୍ତ୍ତମାନ 30% ପାଖାପାଖି ହେଇଗଲାଣି ବାଲେଶ୍ୱରରେ।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ଏବଂ ତାକୁ ଲିଷ୍ଟ ବନେଇବା ଏବଂ ଲିଷ୍ଟ ସରକାରକୁ ସବମିଟ୍ କରିବା, ଏ କାର୍ଯ୍ୟକ୍ରମ ପ୍ରାୟ 20-25 ବର୍ଷ ଆଗରୁ ଥରେ ହେଇଥିଲା। ସେ କାର୍ଯ୍ୟକ୍ରମରେ ମୁଁ ସେତେବେଳେ ଥାନା ଅଧିକାରୀ ଥିଲି ଏବଂ ମୁଁ ସେଥିରେ ସାମିଲ ହେଇଥିଲି। କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ଆମେ ରେଭିନ୍ୟୁ ତହସିଲଦାରଙ୍କ ଥ୍ରୋରେ ତାକୁ ପଠାଇଥିଲା ସରକାରକୁ। ଆମେ ଜାଣିନୁ ସେ ଲିଷ୍ଟ ଗଲା ପରେ ସରକାର କ'ଣ ପଦକ୍ଷେପ ନେଲେ। ବାଂଲାଦେଶ ସୀମାରୁ ସେମାନେ ଭିତରକୁ ପଶୁଛନ୍ତି, ପଇସା ଦେଇକି ପଶୁଛନ୍ତି, ଦଲାଲ ଅଛନ୍ତି, ପାର ହେଡ଼୍ ସେମାନେ ପଇସା ନେଉଛନ୍ତି ଏବଂ ଲୋକଙ୍କୁ ବାଂଲାଦେଶରୁ ଇଣ୍ଡିଆ ଭିତରକୁ ନେଇ ଆସିବେ।
ଇଏ ଆଉ ଏକ ଉପକୂଳ ସହର ପାରାଦୀପ। ଏଠାରେ ବି ହାଉଜାଉ ବାଂଲାଦେଶୀ ଅନୁପ୍ରବେଶକାରୀ। ଉପକୂଳିଆ ଇଲାକାରେ ଏକର ଏକର ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗ ହେଉଛି। ଏପରିକି ବସ୍ତି ବସେଇବା ସହ ରାସନକାର୍ଡ ଏବଂ ପରିଚୟ ପତ୍ର ହାତେଇ ସାରିଥିବା କୁହାଯାଉଛି। 1999 ମସିହା ମହାବାତ୍ୟା ପରଠାରୁ ଏ ଅଞ୍ଚଳକୁ ଆସି ବସତି ସ୍ଥାପନ କରିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ସେତେବେଳେ ହାତ ଗଣତି ଝୁମ୍ପୁଡ଼ି ବନାଇ ବସତି କରିଥିଲେ, ଏବେ ସ୍ଥାୟୀ କୋଠାଘର। କୁଜଙ୍ଗ ବ୍ଲକର ଚନକଣ ନୁହେଁ, ମୂଷାଡିହା, ଚାନ୍ଦିନୀ, ନିହାରୁଣୀ କନ୍ଧା ସମେତ ପାରାଦୀପ ପୌରାଞ୍ଚଳର ବିଭିନ୍ନ ବସ୍ତିରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ରହିଲେଣି ସାର୍, ମୋର ତ ଜନ୍ମ ଏଇଠି, ମୋ ବାପା ହେରିକା ଜନ୍ମ ଏଇଠି। ହଁ, ହେଲେ ମୋ ଜେଜେ ହେରିକା ମାନେ ଏଇଠି ଆସିଲେଣି, ମାନେ ମିନିମମ୍ 65 ବର୍ଷ ଭଳିଆ ଏଇଠି ରହିଲେଣି, ଏତେ ବର୍ଷ ହେଲା।
ସେମାନେ ପାଖାପାଖି ବାତ୍ୟା, ମହାବାତ୍ୟା ପରେ ପରେ ସେମାନେ ସେଠିକି ଆସିଛନ୍ତି ଏବଂ 2012 ମସିହାରେ ସେଠି ଭୋଟର ସଂଖ୍ୟା ଥିଲା 60, ବର୍ତ୍ତମାନ 130ରେ ପହଞ୍ଚିଲାଣି। ଏବଂ ସେତେବେଳେ ମଧ୍ୟ ଗୋଟିଏ କୋଠା ଘର ଦେଖିବାକୁ ମିଳୁନଥିଲା, ବର୍ତ୍ତମାନ ସେ ଗାଁରେ ଆଉ ଚାଳ ଘର ଦେଖିବାକୁ ମିଳୁନି। ସବୁ ଲୋକମାନଙ୍କର ବସବାସ ଏବଂ ଥଇଥାନ ସୁବିଧା ଅଛି।
ତେବେ ରାଜ୍ୟ ସରକାର ସେମାନଙ୍କୁ ଠାବ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଏଇଟା ଗୋଟେ ବହୁତ ବଡ଼ ସମସ୍ୟା। ଇଏ ମୂଳତଃ ସୀମା ଅତିକ୍ରାନ୍ତ କରି ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କେନ୍ଦ୍ରର ମଧ୍ୟ ଗୁଡ଼ିଏ ଆଇନ ଅଛି ଏବଂ ଏମାନଙ୍କୁ ଡିପୋର୍ଟେସନ୍ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କେବଳ ରାଜ୍ୟ ସରକାରଙ୍କର ସହଭାଗିତା ହୁଏ। ମୂଳ ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର, କିନ୍ତୁ ଠାବ କରିବାର କାମ ଆମେ ଆରମ୍ଭ କରିଛୁ। ଅନୁପ୍ରବେଶକାରୀମାନଙ୍କର କୁ ଠାବ କରିବା ଏବଂ ତାଙ୍କୁ ଡିପୋର୍ଟେସନ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ବହୁତ ସମୟରେ ଆମେ ବାର୍ତ୍ତା ବିନିମୟ ମଧ୍ୟ କରୁଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।